ଯିବା ପରବର୍ତ୍ତୀ ଖବରକୁ। ଷଷ୍ଠ ବେତନ କମିଶନ ଅନୁସାରେ 1594 ବ୍ଲକ ଗ୍ରାଣ୍ଟ ସ୍କୁଲକୁ ମିଳିବ 60% ଅନୁଦାନ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟର 916ଟି ମଧ୍ୟ ଇଂରାଜୀ ବ୍ଲକ ଗ୍ରାଣ୍ଟ ଏବଂ 92ଟି ବ୍ଲକ ଗ୍ରାଣ୍ଟ ବାଳିକା ହାଇସ୍କୁଲ ବି ସାମିଲ। ସ୍କୁଲମାନଙ୍କ ଦକ୍ଷତା ବଢ଼ିଲେ ଅନୁଦାନ ବି ବଢ଼ିବ। ବ୍ଲକ ଗ୍ରାଣ୍ଟ ହାଇସ୍କୁଲଗୁଡ଼ିକର ପାସ୍ ହାରକୁ ନେଇ ମଧ୍ୟ ଅଧିକ ଅନୁଦାନ ମିଳିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ବର୍ଷକୁ 65.58 କୋଟି ଟଙ୍କା ବ୍ୟୟବରାଦ ହେବ। ଶ୍ରୀଜଗନ୍ନାଥଙ୍କ ପାଇଁ ଚନ୍ଦନ କାଠ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ 2 କ୍ୱିଣ୍ଟାଲ ଚନ୍ଦନ କାଠ ଜଙ୍ଗଲ ବିଭାଗ ଶ୍ରୀମନ୍ଦିରକୁ ଦିଆଯିବ। ଓପିଏସ୍ସି ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ଦରମା ବୃଦ୍ଧି ପାଇଛି। ଆଗରୁ ଅଧ୍ୟକ୍ଷ ଦରମା 20,450 ଟଙ୍କା ଥିବାବେଳେ ଏଣିକି 64,000 ମିଳିବ। ସେହିପରି ସଦସ୍ୟମାନେ 19,500 ଟଙ୍କା ମିଳୁଥିବା ବେଳେ ଏଣିକି 58,000 ଟଙ୍କା ମିଳିବ। ଏହା ବ୍ୟତୀତ ସିନେମା ହଲ୍ଗୁଡ଼ିକରେ ଟିକେଟ୍ ବୃଦ୍ଧି କରିବାକୁ ନିୟମକୁ ସରଳୀକରଣ କରିଛନ୍ତି ସରକାର। ଆଗରୁ ବିଭିନ୍ନ ଶୋ ଏବଂ ସିନେମାର ଟିକେଟ୍ ଦର ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନିଆଯାଉଥିଲା। କିନ୍ତୁ ଏଥିପାଇଁ ଅତି କମ୍ରେ 15 ଦିନ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବାକୁ ପଡୁଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏଣିକି ମାତ୍ର 3 ଦିନ ପୂର୍ବରୁ ଅନୁମତି ଲୋଡ଼ାଯିବ। ଏଭଳି ମୋଟ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କ୍ୟାବିନେଟ୍ ମୋହର ମାରିଛି। ଏହାଛଡ଼ା ପିପିପି ଏବଂ ଏପିପି ନିଯୁକ୍ତିକୁ କ୍ୟାବିନେଟ୍ କୋହଳ କରିଛି। ଆଗରୁ ଏପିପି ହେବା ପାଇଁ 15 ବର୍ଷ ଅଭିଜ୍ଞତା ଦରକାର ହେଉଥିବା ବେଳେ ଏବେ ଏହାକୁ 7 ବର୍ଷ କରାଯାଇଛି। ସେହିପରି ପିପିପି ହେବା ପାଇଁ ପୂର୍ବରୁ 20 ବର୍ଷ ଅଭିଜ୍ଞତା ଆବଶ୍ୟକ ହେଉଥିବା ବେଳେ ଏହାକୁ 10 ବର୍ଷ କରାଯାଇଛି।
ବ୍ଲକ ଗ୍ରାଣ୍ଟ ସ୍କୁଲ ପାଇଁ କ୍ୟାବିନେଟ୍ ଏହା ନିଷ୍ପତ୍ତି ନେଇଛନ୍ତି ଯେ 60% in the revised scale of pay 2008, pay plus grade pay plus 11% DA, pay plus grade pay in the revised scale of pay, ତାମାନେ 6th pay commissioner pay ତାର 60%।